ଲୋକଙ୍କ ପାଖରେ ମୁଁ ସେବା ବାସ୍ ଏଇଠି ଯାହା ବି ଅଛି ସେ ବେନିଫିଟ୍ ଲୋକଙ୍କ ପାଖରେ ପହଞ୍ଚୁ।
କଲା ପରେ ମୋ ହାତରେ ପାଣି ଗ୍ଲାସଟା ଧରୁଛି, ପାଣି ବି ପାଟି ପାଖକୁ ନେଇପାରୁଛି, ସବୁକିଛି କରିପାରୁଛି। ଯେହେତୁ ଆଗରୁ ନିରାଶ ହେଇଯାଉଥିଲି, ଯେହେତୁ ମୁଁ କିଛି କରିପାରିବିନି ବୋଲି ଭାବୁଥିଲି, ଏବେ ନିଜକୁ ନିଜେ
ଗଲି। ତେଣୁ ମୁଁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେ ଗୋଟେ ଖୋଲିଲେ ବୋଲି ଆମ ଘରଠୁ 5 ମିନିଟ୍।
ସୁଯୋଗ ସମସ୍ତଙ୍କ ପାଇଁ, ଆମ ପାଇଁ, କଟକବାସୀଙ୍କ ପାଇଁ।
କେଆର ରେହାବ ସେଣ୍ଟରରେ ନିଶୁଳ୍କ ଫିଜିଓଥେରାପି। କଟକ ମହତାବରୋଡ ସ୍ଥିତ ଗୁଞ୍ଜନ ଏକାଡେମୀ ନିକଟରେ ଅବସ୍ଥିତ କେଆର ରେହାବ ସେଣ୍ଟର ପକ୍ଷରୁ ନିଶୁଳ୍କ ଫିଜିଓଥେରାପି କ୍ୟାମ୍ପର ଆୟୋଜନ କରାଯାଇଛି। ଏଠାରେ ଆଣ୍ଠୁ, ଅଣ୍ଟା, ବେକ, ଫୋରଜନ, କାନ୍ଧ, ମେରୁଦଣ୍ଡ, ପକ୍ଷାଘାତ, ସ୍ନାୟୁ ଜନିତରେ ପୀଡ଼ିତଙ୍କୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଫିଜିଓଥେରାପି ଯୋଗାଇ ଦିଆଯାଉଛି। ସାଧାରଣତଃ ଲୋକମାନଙ୍କୁ ପ୍ରାଧାନ୍ୟ ଦେବା ସହିତ ସହଜ ସୁଲଭ ମୂଲ୍ୟରେ ଫିଜିଓଥେରାପି ଯୋଗାଇବା ଆମର ମୂଳ ଲକ୍ଷ୍ୟ ବୋଲି ସେଣ୍ଟରର ପ୍ରତିଷ୍ଠାତା ସ୍ମରଣିକା କହିଛନ୍ତି।
ଏଠି ଯେତେବେଳେ ମ୍ୟାଡ଼ାମ୍ ଆସିଲେ କରିବାକୁ, ସେତେବେଳେ ଚିନ୍ତା କଲି ଯେ ନାଇଁ, ଏ ଜାଗାରେ ଗୋଟେ କଲେ ଆମର ସାହିର ଉନ୍ନତି ହେବ, କଟକବାସୀମାନଙ୍କର ଉନ୍ନତି ହେବ ଏବଂ ଟ୍ରିଟମେଣ୍ଟଟା ବି ବେଟର୍ ହେବ। Because କ'ଣ ହୁଏ କି, ଯେଉଁ ଡାକ୍ତରମାନେ ଏଠିକି ଆସୁଛନ୍ତି, they are not money oriented or any ଇଏ ଜିନିଷ, ଯେଉଁଟାକି ଅଲଗା ଥେରାପି ସେଣ୍ଟର ଆପଣ ଯାଆନ୍ତୁ, ଘଣ୍ଟାଏ କହିବେ ମାନେ ଘଣ୍ଟାଏ ଭିତରେ କାମ କରିବେ, ଘଣ୍ଟାଏରୁ ଘଣ୍ଟାଏ 10 ମିନିଟ୍ ନାହିଁ ଆଜ୍ଞା। ତେଣୁ ଆଉ ତାଙ୍କର ଯେଉଁ ଇକ୍ୱିପମେଣ୍ଟସ୍ ସେମାନେ ୟୁଜ୍ କରୁଛନ୍ତି, ସେଇଟା ହେଉଛି ସବୁଠୁ ବେଷ୍ଟ ଆଜ୍ଞା। ମୁଁ ଜାଣିବାରେ, ମୁଁ ଯେତିକିଟା ଯାଇଛି, ଇଭିନ୍ ଅଲସୋ ମୁଁ ଡକ୍ଟର ସଞ୍ଜୟ ଦାସ ପାଖକୁ ଯାଇଛି, ରତନ ମହାନ୍ତିଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି ଆଜ୍ଞା। କିନ୍ତୁ ଏଠି ଟ୍ରିଟମେଣ୍ଟ ଆମର ବେଟର୍ ରହୁଛି ଏବଂ ମୁଁ କାମନା କରୁଛି ଯେମିତି ଗ୍ରୋଥ୍ ହଉ। ମୁଁ ଯେତେବେଳେ ପ୍ରଥମେ ନେଲେ, ଯେତେବେଳେ ମୁଁ ଭାବିଲି ଏତେ ବଡ଼ ରିସ୍କ ନେଉଛନ୍ତି, ହେବ କି ନ, ବଟ୍ ଦୀର୍ଘ 5 ମାସ ଭିତରେ ସେ ଯେତିକି କରିଛନ୍ତି, ମୁଁ ଜାଣିବାରେ ବର୍ଷେ ଭିତରେ ନମ୍ବର ୱାନ୍ ହେଇକିନା ବାହାରିବ।
ନାଇଁ, ଜମା ଭାବିନଥିଲି, କିନ୍ତୁ ଗୋଟେ ହୋପ୍ ଥିଲା କି ଏ ଜାଗାରେ ଯେହେତୁ ଦୁଇ ତିନିଟା ସେଣ୍ଟର ଅଛି, ତ ମୁଁ କିଛି ଗୋଟେ ୟୁନିକ୍ ଦେବି, କିଛି ଭଲ ଦେବି, କମ୍ ପ୍ରାଇସ୍ରେ ଦେବି କି ସବୁ ପ୍ରକାର ମସିନାରୀ ମାନୁଆଲ୍ ରଖିବି। ତ ଏସବୁ ଭାବିକି କରିଥିଲି। ଏସବୁ ବେନିଫିଟ୍ ଯଦି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଡେଫିନେଟଲି ଆସିବେ। ତ ବର୍ଷରେ ଦୁଇ ତିନିଟା ଫ୍ରି କ୍ୟାମ୍ପ କରିବି, ଏଭ୍ରି ସଣ୍ଡେ ଗୋଟେ ଫ୍ରି କ୍ୟାମ୍ପ ଫାଷ୍ଟ ହାଫ୍ ରଖିବି। ତ ଏସବୁ ଉଦ୍ଦେଶ୍ୟ ନେଇକି ମୁଁ କରିଥିଲି। ବାକି ଯାହା ତ ହେଉଛି।
ଲାଗୁଛି ଯେ ଲୋକଙ୍କ ସେବାରେ ଆପଣ
ଶୁଣନ୍ତୁ, ଏତେ ଶୀଘ୍ର ତ ମୁଁ ସେଇଟା ହଉ ମୋର କଣ୍ଟିନ୍ୟୁ କରିଚାଲିବି। ଲୋକଙ୍କ ପାଖରେ ମୁଁ ସେବା ବାସ୍ ଏଇଠି ଯାହା ବି ଅଛି ସେ ବେନିଫିଟ୍ ଲୋକଙ୍କ ପାଖରେ ପହଞ୍ଚୁ। ଫାଷ୍ଟ ଏଠି ଆମର ଦେଖନ୍ତୁ, ଷ୍ଟ୍ରୋକ୍ ପେସେଣ୍ଟମାନଙ୍କ ପାଇଁ ତ ସବୁ ପ୍ରକାର ଫ୍ୟାସିଲିଟି ଅଛି।
କ'ଣ ସବୁ ଫ୍ୟାସିଲିଟି ଏଠି ଅଛି?
ଆଉ ମନେକର ଗୋଟେ ନି ସର୍ଜରୀ ହେଲା, ନି ସର୍ଜରୀ ଯେତେବେଳେ ଡକ୍ଟର ଆମ ପାଖକୁ ପଠାଇ ଦେଉଛନ୍ତି, ଡକ୍ଟର ଆମ ପାଖକୁ ବି ପେସେଣ୍ଟ ପଠାଉଛନ୍ତି। ନି ସର୍ଜରୀ ପରେ ତାଙ୍କର ପୁରା ଲେନ୍ଦି ଟ୍ରିଟମେଣ୍ଟ ହୁଏ, ଯେମିତି ଗୋଡ଼ ତାଙ୍କର ଭାଙ୍ଗି ହୁଏନି। ଆମର ଗୋଟେ ଏମିତି ମେସିନ୍ ଅଛି CPM, ଯେଉଁଥିରେ କି ଆମେ ତାକୁ ପୂରେଇକି ଆଗେ ମେସିନାରୀରେ ଭାଙ୍ଗିବୁ। ଯଦି ମେସିନାରୀରେ ଧୀରେ ଧୀରେ ଭାଙ୍ଗିବା 60% ହେଇଗଲା, ତାପରେ ଆମେ ମ୍ୟାନୁଆଲ୍ ଦେବୁ, ତାପରେ ଆମେ ତାଙ୍କୁ ଚଲେଇବୁ। ତ ସେମିତି ଯେକୌଣସି ପ୍ରକାର ଡିଜିଜ୍ ନେଇକି ଆମର ଆସୁଛନ୍ତି, ଫିଜିଓ ପ୍ରୋବ୍ଲେମ୍, ତ ତାର ସବୁ ପ୍ରକାର ମସିନାରୀ ବି ରଖିଛୁ, ମ୍ୟାନୁଆଲ୍ ବି ରଖିଛୁ।
ଆମେ ଦେଖୁଥିଲୁ ରୋଗୀମାନେ ଏଠି ଭାରି ଖୁସି।
ତ ସେଇଟା ତ ସେମାନେ ବେଟର୍ କହିବେ ଯାହା ବି। ତାପରେ ଆମର ଡକ୍ଟରମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ସେବା ମନୋବୃତ୍ତିରେ ହିଁ କରୁଛନ୍ତି। ଆପଣ ସେଣ୍ଟରମାନଙ୍କୁ ଯାଆନ୍ତୁ, ଦେଖିବେ 15 ମିନିଟ୍ ଭିତରେ ଏଇଟା ଲଗା, ସେଟା ଲଗା, ସେଟା ଲଗା, ମ୍ୟାନୁଆଲ୍ କର, ଛାଡ଼। କିନ୍ତୁ ଆମର ଏଠି ତାଙ୍କୁ ଶୁଏଇଲା ବେଳେ ପେସେନ୍ସର ସହିତ ଗୋଟେ ଗୋଟେ ମସିନାରୀ ଦେଇସାରିଲା ପରେ ଲୋକ ହାଲିଆ ହେଇଯାଏ, ଆମେ ତାକୁ 10 ମିନିଟ୍ ବସେଇଲୁ, ପୁଣି ଆଉ ଗୋଟେ ଦେଲୁ। ଏମିତି କରିକି ଆମର ମିନିମମ୍ ଦେଢ଼ ଘଣ୍ଟା ଲାଗୁଛି। ଯଦି ଗୋଟେ ବ୍ୟାକ୍ ପେନ୍ ଆସୁଛି, ଆମେ 45 ମିନିଟ୍ସ ରଖୁଛୁ, କିନ୍ତୁ ସେଇଟା ୱାନ୍ ଆୱାର ଆମେ କଭର୍ କରୁଛୁ। କାହିଁକି ନା ଲୋକଟା ଗୋଟେ ସାଟିସ୍ଫାଏ ହେଇକି ଯାଉ। ଏଇଠୁ ଭଲ ହେଇକି ପେସେଣ୍ଟ ଯାଇସାରିଲେଣି। ଆମର ବ୍ୟାଡ଼ ଲକ୍, ଆମେ ତାଙ୍କୁ ଡକେଇ ପାରିଲୁନି, ଦୂର ଜାଗା। ତ ଭଲ ହେଇକି ବି ଆମର 4 ମାସ 5 ମାସରେ ଷ୍ଟ୍ରୋକ୍ ପେସେଣ୍ଟ ଦୁଇ ଜଣ ଗଲେଣି, ସ୍ପାଇନାଲ୍ କର୍ଡ଼ ଇସ୍ୟୁ ବି ଗୋଟେ ଯାଇସାରିଲେଣି, ଯେଉଁଟାକି ଆମେ ବ୍ୟାଡ଼ ଲକ୍, ତାଙ୍କୁ ଆମେ ଶୋ କରିପାରିଲୁନି।
ଆଜିକାଲି ତ ପ୍ରତ୍ୟେକ ଲୋକକୁ, ପେଡ଼ିଆଟ୍ରିକ୍ସଠୁ ନେଇକି ଜେରିଆଟ୍ରିକ୍ସ, ପ୍ରତ୍ୟେକ ଲୋକକୁ ନିଡ୍ ଟୁ ଥେରାପି। କାହିଁକିନା ଆମେ ଯେଉଁ ଆଜିକାଲି ଡେ ମାନେ ଲାଇଫଷ୍ଟାଇଲ୍ ଆମର ଯେଉଁ କରୁଛୁ, ଆମେ ଆଜିକାଲି ସବୁ ଜିନିଷରେ ମେକାନିକାଲ ଛାଡ଼ିକି ଏବେ ଆମେ ଇଲେକ୍ଟ୍ରିକାଲ ଉପରକୁ ଗଲୁଣି। ସବୁ ଜିନିଷରେ ଆମେ ଆମର ମୁଭମେଣ୍ଟ ଲେସ୍ ହେଲାଣି।
ତ ଯେତେ ଡେ ଟୁ ଡେ ଡେଭଲପ୍ ହେଉଛି ଦୁନିଆ, ତ ଆମେ ସେତେ କୋଡ଼ିଆ ହେଇକି ଯାଉଛୁ। ତ ଆମର ଲାଇଫଷ୍ଟାଇଲ୍ ସେଇ ହିସାବରେ ଚେଞ୍ଜେସ୍ ହେଉଛି, ଖାଦ୍ୟ ହେଉ କି ମୁଭମେଣ୍ଟ ହେଉ, ଏକ୍ସରସାଇଜ୍ ହେଉ, ଏସବୁ ଲ୍ୟାକ୍ ରହୁଛି। ତ ତାକୁ ଦୃଷ୍ଟିରେ ରଖିକି ଆଜିକାଲି ସମସ୍ତଙ୍କୁ ଥେରାପି ଦରକାର ହେଲାଣି। ଦେଖିବେ, ଆଜିକାଲି ପିଲା 30 ବର୍ଷ, ତା'ର ଅଣ୍ଟା ପେନ୍ ହେଉଛି, ମସଲ୍ କ୍ରାମ୍ପ ହେଉଛି। ତ ଯେହେତୁ ଆମେ ଲାଇଫଷ୍ଟାଇଲ୍ ଠିକ୍ଠାକ୍ କରୁନୁ, ଏସବୁ ପ୍ରୋବ୍ଲେମ୍ ଦେଖାଯାଉଛି, ମେକାନିକାଲ୍ ପ୍ରୋବ୍ଲେମ୍। ଆଗରୁ କ'ଣ ବୟସ ହେଲେ ଦେଖାଯାଉଥିଲା, 60 ହେବ ଜଣଙ୍କର କ୍ୟାଲସିୟମ୍ କମିବ କି ନି ପେନ୍ ବାହାରିଲା, ବ୍ୟାକ୍ ପେନ୍ ହେଲା, ଏସବୁ ହେଉଥିଲା। କିନ୍ତୁ ଆଜିକାଲି କମ୍ ବୟସ ପିଲାଙ୍କର ଜିମ୍ ଯାଇକି ମସଲ୍ ଷ୍ଟ୍ରେନ୍ ହେଇଗଲା, ସ୍ପ୍ରେନ୍ ହେଇଗଲା, ଏସବୁ ସମସ୍ୟା ଦେଖାଯାଉଛି। ତ ସମସ୍ତଙ୍କୁ ଆଜିକାଲି ଥେରାପି ଦରକାର।
ମୁଁ ସୁନନ୍ଦା ମିଶ୍ର, ମୁଁ ଆସୋସିଏଟ୍ ପ୍ରଫେସର ଥିଲି ଇଂଲିଶ ଡିପାର୍ଟମେଣ୍ଟରେ। ମୁଁ ରିଟାୟାର୍ଡ଼ ହେଇଯାଇଛି 17 ମସିହାରୁ। କିନ୍ତୁ ତାପରେ ପରେ ମୁଁ ଟିକେ ହେଭି ଲେବର କଲି। ମୋ ପ୍ୟାରେଣ୍ଟସ୍, ମୋ ଫାଦର ବେଡ଼୍ ରିଡିନ୍ ଥିଲେ, ତ ତାଙ୍କ ସେବା ଯତ୍ନ ବହୁତ କରିବାକୁ ପଡ଼ିଲା 3-4 ବର୍ଷ, ଯାହାଫଳରେ କି ମୋର ବି ଟିକେ ସ୍ପାଇନାଲ୍ ପ୍ରୋବ୍ଲେମ୍ ଆରମ୍ଭ ହେଲା, ବ୍ୟାକ୍ ପେନ୍ ବହୁତ ହୁଏ ଆଉ ମୁଁ ପ୍ରାୟ ଅଲମୋଷ୍ଟ ଇନଭାଲିଡ଼ ହେଇ ଆସୁଥିଲି। ତାପରେ ମୋତେ ଏଇଠି ଜଣେ ମୋର ବ୍ୟାଙ୍କ ଅଫିସର ଅଛନ୍ତି ପ୍ରାଣବନ୍ଧୁ ବାବୁ ବୋଲି, ସେ ମୋତେ ଫୋନ୍ କରି କହିଲେ ଆଉ ତୁମେ ଏଇଠିକି ଆସ, ଇମ୍ପ୍ରୁଭମେଣ୍ଟ ହେବ। ତାପରେ ମୁଁ ଆସିଲି, ସ୍ମରଣିକା ମ୍ୟାଡ଼ାମକୁ ଦେଖା କଲି। ତାପରେ ମୁଁ ପ୍ରାୟ ମେସିନାରୀରେ ମୁଁ ପ୍ରାୟ 3 ଘଣ୍ଟା କି 4 ଘଣ୍ଟା ମୋତେ କରେ, ମନକୁ ମନ କରେ। ସାର୍ ଆସନ୍ତି, ମ୍ୟାଡ଼ାମ, ତାପରେ ଅଭିଜିତ ଛୁଆ ଯିଏ ଆସିଛି, ମାନେ ତାଙ୍କ ପୁଅ ଯିଏ, ସିଏ ବି ଆମମାନଙ୍କର କରେଇ ଦିଏ। 3-4 ଘଣ୍ଟା ମେସିନାରୀରେ ଆମେ କରୁ। ତାପରେ ମ୍ୟାନୁଆଲରେ ସେ ସାର୍ ଆଗରୁ ଜଣେ ଆସୁଥିଲେ ତାରିଣୀ ପ୍ରସାଦ ବୋଲିକିରି, ସେ ବି ମ୍ୟାନୁଆଲ କରେଇ ଦେଉଥିଲେ, ଯାହାଫଳରେ କି ମୁଁ ଦେଢ଼ ମାସରେ ପୁରା ଅଲମୋଷ୍ଟ କ୍ୟୁର୍ଡ଼ ହେଇଗଲି। ତେଣୁ ମୁଁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେ ଗୋଟେ ଖୋଲିଲେ ବୋଲି ଆମ ଘରଠୁ 5 ମିନିଟ୍ର ରାସ୍ତା, ଯାହାଫଳରେ ମୁଁ ଫଟାଫଟ ନିଜେ ନିଜେ ଚାଲି ଚାଲିକି ଆସିକି ଏଠି ମୋର ବେନିଫିଟ୍ ପାଇଲି। ଆଉ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ଯିଏକି ଇନଭ୍ୟାଲିଡ଼ ହେଇକି ବେଡ଼୍ ରିଡିନ୍ ହେଇକି ପଡ଼ିଥିଲା, ତା'ର କେହି କେୟାର ନେଉନଥିଲେ। ମୁଁ ତାଙ୍କୁ ଶୁଣିଲି ଯେମିତି ସେ ଏମିତି ଅସୁବିଧାରେ ଅଛନ୍ତି ବୋଲି, ତାଙ୍କୁ ମୁଁ ଆଣିଲି। ସେ ବିଲକୁଲ ଚାଲିପାରୁନଥିଲେ। ତାଙ୍କ ହଜବେଣ୍ଡ ଆଉ ତାଙ୍କ ପୁଅ ତାଙ୍କୁ ଧରି ଧରିକିରି ଆଣିଲେ। ଏଇଠି ସେ ପ୍ରାୟ 3-4 ମାସ, 2-3 ମାସ ଭିତରେ ନିଜେ ବାଡ଼ି ଧରିକି ଚାଲିଲେଣି। ସେ ଚାଲି ବି ପାରିବେ, କିନ୍ତୁ ସେ ଡରୁଛନ୍ତି କାଳେ ପଡ଼ିଯିବି କି। ଏଇଠି ଅଛନ୍ତି, ସେ ଅବିକା ବି ଅଛନ୍ତି। ତେଣୁ ଷ୍ଟ୍ରୋକ୍ ପେସେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ।
ଏଇଠି ଗୋଟେ ବହୁତ ଭଲ ସୁଯୋଗ ସମସ୍ତଙ୍କ ପାଇଁ, ଆମ ପାଇଁ, କଟକବାସୀଙ୍କ ପାଇଁ, ଯେଉଁ କେଆର ରିହାବ ସେଣ୍ଟର ଏଇଠି ହେଇଛି ଦୋଳମୁଣ୍ଡେଇରେ ଆଉ ସ୍ପେଶିଆଲି ଗୁଞ୍ଜନ ଡାନ୍ସ ଏକାଡେମୀ ପାଖରେ। ଜଣେ ମାନେ ଡାନ୍ସ ଶିଳ୍ପୀ ବା ଜଣେ ଡାନ୍ସର ହେବା ବେଳେ ଯେତେବେଳେ ମଣିଷର, କେବଳ ଡାନ୍ସର ନୁହେଁ, ଆକ୍ଚୁଆଲି ସମସ୍ତଙ୍କର ବୟସ ସାଙ୍ଗରେ ବା ଆଜିକାଲି ବହୁତ ୟଙ୍ଗ ପିଲାମାନଙ୍କର ବି ବହୁତ କ'ଣ ଫିଜିକାଲ ପ୍ରୋବ୍ଲେମ୍, ଏକ୍ଜାକ୍ଟଲି କହିବିନି, ହାଡ଼ ଗୋଡ଼ ଜନିତ ଜିନିଷ ହେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଦିନରେ ଏମିତି ଗୋଟେ ସେଣ୍ଟର ହେବା। ଆଉ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କଟକରେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି, ସେମାନେ ବହୁତ ସୁଇଟଲି କେୟାର ନେଉଛନ୍ତି ଆଉ ମାନେ ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟକୁ ଧୈର୍ଯ୍ୟର ସହିତ ଦେଖୁଛନ୍ତି, ସ୍ନେହରେ ତାଙ୍କୁ ମାନେ ଯେଉଁ ମୁଭମେଣ୍ଟ ଗୁଡ଼ା କରାଉଛନ୍ତି। ଏଣୁ ବୟସ ମାନେ ବଢ଼ିବା ସାଙ୍ଗରେ ସମସ୍ତଙ୍କର ଯେଉଁ ପ୍ରୋବ୍ଲେମ୍, ଏମିତିକି ମୋର ଯେଉଁ ବି ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଏଇଠିକି ଆସିବା ପାଇଁ ନିଶ୍ଚୟ ପ୍ରେଫର୍ କରିବି, କାହିଁକିନା ଡାକ୍ତରମାନେ ବହୁତ ୟଙ୍ଗ ଆଉ ବହୁତ ୱେଲକମିଂ। ପ୍ରଥମ କଥା, ଗୋଟେ ସେବା ମନୋବୃତ୍ତି ସେମାନଙ୍କର ଅଛି। ସେଥିପାଇଁ ସ୍ମରଣିକାକୁ ବହୁତ ଧନ୍ୟବାଦ ଦେବି, ଗୋଟେ ଏତେ ଗୋଟେ ଭଲ ଚିନ୍ତା କରିଛି ଆଜିକା ସୋସାଇଟି ପାଇଁକି। ଦେହର ଯତ୍ନ ନେବା ଏତେ ଆବଶ୍ୟକ, ବୟସ୍କ ହୁଅନ୍ତୁ, ୟଙ୍ଗ ହୁଅନ୍ତୁ, ସମସ୍ତଙ୍କର ଆବଶ୍ୟକତା ରହିଛି। ଆଉ ଏଇ ଯେଉଁ ସେଣ୍ଟର ପାଇଁ ବହୁତ ବହୁତ ଶୁଭକାମନା ଏବଂ ଧନ୍ୟବାଦ ଜଣାଇବି। Thank.
କହିବେ ସେଣ୍ଟର ବିଷୟରେ, ଫିଜିଓଥେରାପି?
ମୁଁ ଏଠିକି ଦେଢ଼ ମାସ ହେବ ଆସିଛି। ମୋର 5 ବର୍ଷର ଇସ୍ୟୁ ହେଲାଣି। ଯେହେତୁ ମୋ ହାତରେ ଫଙ୍କସନ୍, ମୋ ଆଙ୍ଗୁଠିରେ କରୁନଥିଲା, ଯେହେତୁ ଖାଇପାରୁନଥିଲି କି ପାଟି କିଛି ନେଇପାରୁନଥିଲି। ଏବେ ମାସେ କଣ୍ଟିନ୍ୟୁ କଲା ପରେ ମୋ ହାତରେ ପାଣି ଗ୍ଲାସ୍ଟା ଧରୁଛି, ପାଣି ବି ପାଟି ପାଖକୁ ନେଇପାରୁଛି, ସବୁକିଛି କରିପାରୁଛି। ଯେହେତୁ ଆଗରୁ ନିରାଶ ହେଇଯାଉଥିଲି, ଯେହେତୁ ମୁଁ କିଛି କରିପାରିବିନି ବୋଲି ଭାବୁଥିଲି, ଏବେ ନିଜକୁ ନିଜେ ସବୁ ହିଁ କରୁଛି ଆଉ ବହୁତ ଭଲ ବି ଲାଗୁଛି। ଆଉ ଆଗକୁ ନିଶ୍ଚୟ ଭଲ ହେଇଯିବ ବୋଲି ମୋର ଟାର୍ଗେଟ୍ ଅଛି। ରଜ ଭିତରେ ଆଙ୍ଗୁଠି ହିଁ ଠିକ୍ ହେଇଯିବ, ମୋତେ ମ୍ୟାମ୍ ବି କହିଛନ୍ତି। ଆଉ ସ୍ମରଣିକା ମ୍ୟାମ୍ ବି ବହୁତ ଭଲ, ବହୁତ ଭଲ। ଏମିତିକି ନିଜ ଭଉଣୀ ଭଳିଆ ବି ଦେଖନ୍ତି। ଆସିଲେ ବି ଘଣ୍ଟେ ଦେଢ଼ ଘଣ୍ଟା କହିବେ, ଆପଣ ଯେତେ ସମୟ ବି କରିଯାଆନ୍ତୁ, କରନ୍ତୁ ଆପଣ ମନ ସମସ୍ତେ କରନ୍ତି। ସ୍ମୃତି ମ୍ୟାମ୍ ବି କରନ୍ତି, ବହୁତ ଭଲରେ କରନ୍ତି ଆଉ ହାତରେ ବହୁତ କୋଅପରେଟ୍ କରୁଛନ୍ତି। ବହୁତ ଶୀଘ୍ର ବି ଠିକ୍ ହେଇଯିବ।